ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ବାହାର କେତେ ଅନ୍ଧାର। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଫାଇନାଲି ମୋର ଏବେ ଠାକୁର ପୂଜା ସରିଲା। ମୁଁ ଏବେ ତଳକୁ ଯିବି, ରୋଷେଇ ବାସ କରିବି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଗ ଯାଇ ଡାଲମା ହେବ। ବାରିରୁ ଆମର କଲରା ସବୁ ତୋଳା ହେଇକି ଆସିଥିଲା। ଆଜି କଲରା ଗୋଟା ଭଜା ହେବ। କଲରା ଯାକ ସବୁ ସେ ବାରିରୁ ଆସିଥିଲା। କଲରା ସବୁ ଗୋଟା ଭଜା ହେବ। ଆଳୁ ବାଇଗଣ ପଡ଼ି ମୁଗ ଯାଇ ଡାଲମା ହେବ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଅଧାରୁ ଆସିକିରି ବୋଉଙ୍କ ମୁଣ୍ଡ ଟିକେ କୁଣ୍ଡେଇ ଦେଲି, କାହିଁକିନା ସକାଳ ଟାଇମ୍ ବୋଉ ବେଳାବେଳି ଗାଧାନ୍ତି, ତ ସେଥିପାଇଁ ମୁଁ ବୋଉଙ୍କ ମୁଣ୍ଡ ଟିକେ କୁଣ୍ଡେଇ ଦେଲି। ତାପରେ ମୁଁ ପୁଣି ଚାଲିଲି ରୋଷେଇ ଘରକୁ। ଡାଲମା ଏବେ ହେଇଗଲାଣି। ଡାଲମା ଏବେ ଛୁଙ୍କ କରିଦେବା। ଦେଖନ୍ତୁ, ଡାଲମାଟା ଛୁଙ୍କ କରିଦେଇଛି। ଏବେ ମୂଳା ଭାଜିବା। ମୂଳା କାଟି ଦେଇଛି, ଏବେ ମୂଳା ଭାଜିବି। ଦେଖନ୍ତୁ ସାଙ୍ଗମାନେ, ମୂଳା ଏବେ ଭଜା ଷ୍ଟାର୍ଟ କରିଦେଇଛି। ଏବେ କଲରା ପୁରା ସିଝିଗଲାଣି, ତ କଲରା ମସଲା ଦେଇକି ଭାଜିବା। ଏବେ ଛୁଇଁ ଭଜା ହେବ। ମସଲା ପୁରା ରେଡ଼ି କରିଦେଇଛି। ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇକି ଏବେ ଗୋଳେଇ ଦେଇଛି। ତାପରେ କଲରାର ଭିତରେ ଦେଇଦେବା। ଦେଖନ୍ତୁ, କଲରାକୁ ଆଣି ସାଇଜରେ କାଟିଦେବା। ତାପରେ ତା ଦେହରେ ମସଲା ଦେବା। ଏମିତି ସବୁ ସାଇଜରେ କାଟି ତା ଭିତରେ ମୁଁ ମସଲା ଦେଇଦେଇଛି। ତାପରେ ଭାଜିବି, ଦେଖିବା। ନଡ଼ିଆ ଚାଉଳ ଆଣ ପୁରା ବଢ଼ିଆ ଭାବରେ ହେଇଯାଇଛି। ଏବେ ପିଠା କରିବା। ଏବେ ଆଳୁ କାଟିଛି, ଭାଜିବି। ସାମଲବାବୁ ପିଠା ଆଳୁ ଭଜା ଖାଇକି ଯିବେ। ଚାଲନ୍ତୁ, ସାମଲବାବୁଙ୍କ ପାଇଁ ଆଳୁ ଭାଜିବା। ସାମଲ ବାବୁଙ୍କ ଟିଫିନ୍ ପୁରା ରେଡ଼ି। ଦେଖନ୍ତୁ, ପିଠା ଆଳୁ ଭଜା। ଏବେ ମୂଳା ଭଜା ପୁରା ରେଡ଼ି ହେଇଯାଇଛି। କଳମ ଭଲ ଛନଛନିଆ ହେଇଛି। ଆଉ କ'ଣ ଚାଷ କଳମ ନା ଗଡ଼ିଆରେ ହେଇଥିଲା?
ଚାଷ। ଚାଷ।
ସେ ଆହୁରି ପତ୍ର କୋଦା କୋଦା ପତ୍ର ହବ।
ସେ ହେଇନି।
ତା ତଳେ କୋଶଳା ଅଛି ନା କଣ?
କୋଶଳା ଆଉ ନାହିଁ। ଏ ପାଳଙ୍ଗ, ଇଏ ବାଇଗଣ ଆଣିଛି, ବାଇଗଣ ତରକାରୀ ହବ। ପାଳଙ୍ଗ ତ ବୋପା କୁଲିଂ ପୁରା, ହାତ ବରଫ ଭଳିଆ, ଏ ପୁରା ବରଫ।
ସେ କହୁଛି ତ ବାହାଘର କଥା। ଏଇଠି ସେ ଯୋଉ ଦିଟା ଝିଅ।
କିଏ ସେ?
ଆଜି ଆମର କଳମ ଶାଗ ଭଜା ହେବ। କଳମ୍ବ, କଳମ୍ବ। ଏଇଟା କଳମ୍ବ ଶାଗ ହେବ କି କଳମ ଶାଗ ହେବ, କମେଣ୍ଟ ମାଧ୍ୟମରେ ଜଣେଇବେ ତ ଟିକେ। ପିଆଜ କଳମ ଶାଗ ଭଜା ହେବ ଆଜି। ଆନୁ, କ'ଣ ପାଇଁ ପିଆଜ ଜରିଲେ କ'ଣ ଭଲ ଲାଗିବ ନା? ଟିକେ ଦରଦର ଜରା ହେଇଥିବ, ସେ ମଜା ଲାଗିବ ନା ଆଉ। କଷି ଶାଗ ପାଣି କାହିଁ ଦେବ? କଳମ ହବ ନା କଳମ୍ବ ହବ? ମ ବ ହବନି? କଳମ ନା ବ? କଳମ ଶାଗ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ପୁରା ଟେଷ୍ଟି ହେଇଛି। ଖାଇଲେ ଜାଣିବେ କେମିତି ଲାଗୁଛି।
ହବ ପାଳଙ୍ଗ। ନିରୁଦି ଆମର ପାଳଙ୍ଗ ଶାଗ କାଟୁଛନ୍ତି। ଦେଖନ୍ତୁ, ଏବେ ଆଳୁ ବାଇଗଣ ଭଜା ଚାଲିଛି। ଟିକେ ଆଳୁ ବାଇଗଣ ଜରିଗଲେ କଳମ ଶାଗ ପକାଇଦେବା। ଏ ସରି, ପାଳଙ୍ଗ। ପାଳଙ୍ଗ ଆମେ ତ ସବୁବେଳେ ଶାଗ ଭଜା। ଆଉ ଆପଣଙ୍କ ଆଡ଼େ ସବୁବେଳେ ଶାଗ ମିଳୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟ। ପାଳଙ୍ଗରୁ ଜବର ପାଣି ବାହାରୁଛି ଦେଖନ୍ତୁ। ଆଳୁ ବାଇଗଣ ପକେଇକିରି ବି ପାଣି କମୁନି। ଏବେ ଜାକି ଦେଇଛି, ଟିକେ ପାଣି କମିଗଲେ ତାପରେ ଭାଜିବା।
ଆମେ ଏବେ ଆସି ପହଞ୍ଚିଯାଇଛୁ ଛାତ ଉପରେ। ଦେଖନ୍ତୁ, ସମସ୍ତେ ସାଙ୍ଗ ହେଇ ଖାଇବାକୁ ବସିଯାଇଛୁ। ସବୁ ଆଇଟମ୍ ନେଇ ଆସିଛୁ। ପଖାଳ ଖିଆ ହେବ ଖରାରେ ବସି। ଯିଏ ଗରମ ଖାଇବା କଥା ଗରମ ଖାଇବେ, ଯିଏ ପଖାଳ ଖାଇବା କଥା ପଖାଳ ଖାଇବେ। ଯେହେତୁ ଦେଇର ଏବେ ଦେହ ଭଲ ନାହିଁ, ତ ଦେଇ ଗରମ ଖାଉଛି। ବୋଉ ବି ଗରମ ତ ଖାଆନ୍ତି ସବୁବେଳେ। ଆମେ ନିରୁଦେର ମୋର ପଖାଳ ଖାଇବୁ। ଆଉ
କ'ଣ ହେଇଛି? କ'ଣ ହେଇଛି? ଖାଇଥାନ୍ତୁ, ସେଇଟା ମିଳିଛି କ'ଣ ପାଇଁ? ଦେଖନ୍ତୁ ସାଙ୍ଗମାନେ, କାଲିଠୁ ଚକୁଳି ଆଣ ଗୋଳେଇକି ରଖିଥିଲି, ବିରି ଆଉ ଚାଉଳ। ଏବେ ଛୁଙ୍କ ପିଠା ଗୋଟେ କରିବି। ଚାଲନ୍ତୁ ଖାଇବା ଛୁଙ୍କ ପିଠା। ଆଉ କ'ଣ କହୁଛୁ? ଭାତ। ହ୍ୟାଲୋ। ବର୍ଷେ ହେଲା ଆସିନା କାଇଁ?
ଚାରିଟା ପାଣି କରି ଖାଇବା ଖାଇବା କରିବି।
ବସୁନା।
ସବୁ ତ ଆଇଲେ କ'ଣ ମାନେ କ'ଣ ମାନେ ତମେ ଯୋଉ କୋଉଠି ଅଫିସ ଯାଇଥିଲ?
ମୁଁ ଏବେ ପଳେଇ ଆସିଛି ବାପାଙ୍କୁ ଘଷି ଦେବାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାପାଙ୍କୁ ଘଷି ଦେଉଛି। ତ ବାପାଙ୍କୁ ଘଷି ଦେଇ ସାରି ବୋଉଙ୍କୁ ଘଷିଦେବି ଏବେ।
ଦେଖନ୍ତୁ, କାଲି ପାଇଁ ଆମର ମୁଠି ଶାଗ ବଛା ହେଉଛି। ଏବେ ମମି ବାଛୁଛନ୍ତି ରାତିରେ। ଦେଖନ୍ତୁ।
ତ ମାମା ଟିକେ ବୁଲେଇ ଦେ।
ମାର ବୁଲେଇ ଦେଇଛି।